ନାହାନ୍ତି ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତ। ଗତ 18 ତାରିଖରେ ତାଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିବା ନେଇ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କ ସୂଚନା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ମେଡିକାଲ ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଦାମ ରାଉତଙ୍କୁ ସିପିଆର୍ ଦିଆଯାଇନଥିବା ସମ୍ବିତ ରାଉତରାୟ ଅଭିଯୋଗ କରିଥିଲେ। ସିପିଆର୍ ନ ଦେବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯିବାରୁ ତୁରନ୍ତ ତାଙ୍କୁ ସେଠାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ରାଉତଙ୍କ ଆଜି ସକାଳ 5ଟା 23 ମିନିଟ୍ରେ ମୃତ୍ୟୁ ଘଟିଛି। ଆମ ପ୍ରତିନିଧିଙ୍କୁ ଏହା ପ୍ରକାଶ କରିଛନ୍ତି ତାଙ୍କ ପୁଅ। ତେବେ ସମ୍ବିତଙ୍କ ଅଭିଯୋଗ ଉପରେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି ଯେ ଦାମ ରାଉତଙ୍କ ସ୍ୱାସ୍ଥ୍ୟ ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। କ୍ୟାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଯାଇଥିଲା, କିଡନୀ ଠିକ୍ ନଥିଲା। ଡକ୍ଟର ତୁରନ୍ତ ଦେଖିଥିଲେ, ଇସିଜି ହୋଇଥିଲା, ଅକ୍ସିଜେନ୍ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡକ୍ଟର ନାହାନ୍ତି, ରେଫର କରିବାକୁ ପଡ଼ିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ରେଫର କରାଯାଇଥିଲା। ଓଡ଼ିଶା ରାଜନୀତିରେ ଡକ୍ଟର ଦାମୋଦର ରାଉତ ଜଣେ ଟାଣୁଆ ନେତା ଭାବେ ଜଣାଶୁଣା। ଏହାସହ ବିଜେଡିର ତୁଣ୍ଡ ଭାବେ ପରିଚିତ ଥିଲେ ଡକ୍ଟର ରାଉତ। ପ୍ରଥମେ ଜନତା ଦଳ ଏବଂ ପରବର୍ତ୍ତୀ ସମୟରେ ବିଜେଡିରୁ ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନ ସରକାରଙ୍କର କାଳରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଶାସକ ଦଳକୁ ବିପଦରେ ପକାଇଥିଲେ ଡକ୍ଟର ରାଉତ, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦ ହରାଇବା ସହ ଦଳରୁ ବି ବିଦା ହେବାକୁ ପଡ଼ିଥିଲା। ପରେ ଡକ୍ଟର ରାଉତ ବିଜେପିରେ ମିଶି ଜଗତସିଂହପୁର ଜିଲ୍ଲାର ବାରିକୁଦା ଏରସମାରେ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ହାରିଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିକୁ ବାଏ ବାଏ କରିଥିଲେ ଦାମ। ଆଉ କିଛି ମାସ ପୂର୍ବରୁ ଦାମଙ୍କ ଉପରୁ ବହିଷ୍କାର ପ୍ରତ୍ୟାହାର କରି ବିଜେଡିକୁ ଫେରାଇ ଆଣିଥିଲେ ନବୀନ ପଟ୍ଟନାୟକ। 1942 ମସିହା ଜୁଲାଇ 2 ତାରିଖରେ ଜଗତସିଂହପୁରରେ ଜନ୍ମଲାଭ କରିଥିବା ଦାମ ରାଉତ ଓଡ଼ିଶା ବିଧାନସଭାକୁ ବିଧାୟକ ଭାବେ 7 ଥର ନିର୍ବାଚିତ ହୋଇଥିଲେ। ସଂଘର୍ଷ ଟିଭି ପରିବାର ପକ୍ଷରୁ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ଶ୍ରୀଜଗନ୍ନାଥଙ୍କ ପାଖରେ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।